ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାରେ ସମସ୍ତ ଆଶାୟୀ ଯେଉଁମାନେ ଆବେଦନ କରିଛନ୍ତି ଫର୍ମ, ଶିକ୍ଷକଟିଏ ହେବା ପାଇଁ ସ୍ୱପ୍ନ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବା ପାଇଁ ଯାଉଛି, କାରଣ ଆପଣଙ୍କର exam date and centre already allot ହେଇସାରିଲାଣି। ତ ନିଶ୍ଚିତ ଭାବରେ ଆମେ exam centre and exam date ବାବଦରେ ମୁଁ ସମସ୍ତଙ୍କୁ ବତେଇବି। ତା ସହିତ ଏଥର ଯେଉଁ କଟଅଫ୍ କେତେ ଯିବ, କେତେ ଆସ୍ପିରାଣ୍ଟସ୍ ଫର୍ମ ପକାଇଛନ୍ତି, କେମିତି କମ୍ପିଟିସନ୍ ହେବ, କେମିତି ପ୍ରିପାରେସନ୍ କରିବେ ତା ସହିତ କହିବି। ଆଣ୍ଡ ତାଠୁ ବଡ଼ କଥା, ଯେଉଁମାନଙ୍କର ସାର୍ଟିଫିକେଟ୍ ଆସିନାହିଁ, ରେଜଲ୍ଟ ଡିକ୍ଲେୟାର ହେଇନାହିଁ, ସେମାନେ କନଫ୍ୟୁଜନ୍ରେ ଥିବେ, ଆମେ କରିବୁ କ'ଣ? ନିଶ୍ଚିତ ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ତାପରେ ବି କିଛି ଡାଉଟ୍ ଥାଏ, ନିଶ୍ଚିତ ତଳେ ଆପଣ କମେଣ୍ଟ କରିବେ। ବନ୍ଧୁ, ଆପଣମାନେ ଜାଣିଥିବେ, 2 ବର୍ଷ ଧରି ସିଟି ଯେଉଁଟା କହୁଛି ବନ୍ଦ ଥିଲା। ଯେହେତୁ ଶିକ୍ଷକ ପୋଷ୍ଟିଂ ବାହାରୁ ନଥିଲା, ସେଥିପାଇଁ ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ହ୍ୟୁଜ୍ ଆମାଉଣ୍ଟର ଶିକ୍ଷକ ପୋଷ୍ଟିଂ ବାହାରୁଛି। ଆପଣମାନେ ଜାଣିଥିବେ, ହାଇସ୍କୁଲ ସ୍ତରଠୁ ଆରମ୍ଭ କରିକି ୟୁପି ସ୍କୁଲ ପର୍ଯ୍ୟନ୍ତଠୁ ଆରମ୍ଭ କରିକି କଲେଜ ସ୍ତର ପର୍ଯ୍ୟନ୍ତ ବହୁତ ସଂଖ୍ୟାରେ ପୋଷ୍ଟ ବାହାରୁଛି। ଯଦି ଦେଖାଯିବ, ଏହି ବର୍ଷ ଆଗାମୀ ଦିନରେ ପାଖାପାଖି 53,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ଏଇ 2023 ଭିତରେ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଯଦି ସିଟି କି ବି ଏଡ଼୍ କି ଏମ୍ ଏଡ଼୍ ଥାଏ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବାର ଚାନ୍ସ ବହୁତ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ମୁଁ ଆଗେ ବି ଏଡ଼୍ କଥା କହିଦେଉଛି, ଦେନ୍ ଆମେ ସିଟି କଥା କହିବା, ଦେନ୍ ଆମେ ଆପଣଙ୍କ ସାର୍ଟିଫିକେଟ୍ କଥା କହିବା। Government of Odisha Higher Education Department ରହିଛି। ଦେଖ, timeline for the B.Ed, B.HEd, M.Ed entrance test 2023, e admission for the year 2023ରୁ 24 ପାଇଁ teacher education centres ability online application ଆପଣଙ୍କ ଯାହାକି ରହୁଥିବା 4/5ରୁ ରହୁଛି। ଆଣ୍ଡ ଯଦି ଦେଖିବା, ଲାଷ୍ଟ ଡେଟ୍ ଆପଣଙ୍କ 14/5, ଆ ଭିତରେ ଲାଷ୍ଟ ଡେଟ୍ ରହୁଛି। ଯଦି ଦେଖିବା ଆପଣଙ୍କର handing over the CAF detail SSB Odisha OCAC, ଯାହାକି ଓଡ଼ିଶା ଓକାକ୍ ଆପଣଙ୍କର ପରୀକ୍ଷା କରିବେ, ଓଡ଼ିଶା କମ୍ପ୍ୟୁଟର ଅଥରିଟି ପରୀକ୍ଷା କରିବେ, ଯାହାକି ଆଭେଲେବିଲିଟି ହଲ୍ ଟିକଟ୍ ଆପଣ ପାଇଯିବେ 1/6/2023ରୁ 11 ଭିତରେ ପାଇଯିବେ, ଯାହାକି ଆପଣଙ୍କର ଏଣ୍ଟ୍ରାନ୍ସ ଆପଣଙ୍କର 10/6ରେ ହେଇଯିବ। ତ 1/6 ଭିତରେ ଆପଣଙ୍କର ପାଇଯିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼। ଦେନ୍ ଆପଣଙ୍କର 10/6ରୁ ଏକ୍ଜାମ୍ ଷ୍ଟାର୍ଟ ହେଇକି ଆପଣଙ୍କର ଏମ୍ ଏଡ଼୍ ପରୀକ୍ଷା 1/6ରେ ଷ୍ଟାର୍ଟ ହେଉଛି, 10/6ରେ ଷ୍ଟାର୍ଟ ହେଉଛି। ଠିକ୍ ସେମିତି ଦେଖିବା, ବି ଏଡ଼୍ BHEd ପରୀକ୍ଷା ଆପଣଙ୍କ 11/6ରେ ଷ୍ଟାର୍ଟ ହେଉଛି। ତ ନିଶ୍ଚିତ ଭାବରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କ 1/6 ଭିତରେ ଆପଣ ପାଇଯିବେ ସମସ୍ତେ। ଆଣ୍ଡ ଯଦି ଦେଖିବା, ବି ଏଡ଼୍ର ଅଲଗା ପରୀକ୍ଷା ହେବ ଆଣ୍ଡ ଏମ୍ ଏଡ଼୍ର ଅଲଗା ପରୀକ୍ଷା ହେବ। ଏମ୍ ଏଡ଼୍ ପରୀକ୍ଷା ଆଗେ ହେଉଛି, 10 ତାରିଖ ହେଉଛି 6ରେ। ଆଣ୍ଡ ବି ଏଡ଼୍ ଏମ୍ ଏଡ଼୍ ଯଦି ଦେଖିବା, ଆପଣଙ୍କ 11/6ରେ ହେଉଛି। ବି ଏଡ଼୍ BHEd ଯେଉଁଟା 11/6ରେ ହେଉଛି। ତ ଯାହା ବି ରହିଛି, ଆପଣଙ୍କ ଫର୍ମ ତ ଅଲରେଡ଼ି ପକା ଚାଲିଥିବ। ତ ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷା ତାରିଖ ମଧ୍ୟ ଡିକ୍ଲେୟାର ହେଇଗଲା। ଜୁନ୍ 10 11ରେ ବି ଏଡ଼୍ ଏମ୍ ଏଡ଼୍ ପ୍ରାବେଶିକ ପରୀକ୍ଷା ହେବ, ଯାହାକି ଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଶିକ୍ଷକ ମହାବିଦ୍ୟାଳୟ ଗୁଡ଼ିକର ବି ଏଡ଼୍ ଓ BHEd M.Ed ପାଠ୍ୟକ୍ରମ ନାମଲେଖା ଲାଗି ଜୁନ୍ 10 11ରେ ପ୍ରବେଶିକ ପରୀକ୍ଷା ଷ୍ଟାର୍ଟ ହେଉଛି। ତ ନିଶ୍ଚିତ ଭାବରେ ଯଦି ଦେଖିବା, ଏଥର ବି ଏଡ଼୍ରେ ଆପଣଙ୍କର ବହୁତ କଟଅଫ୍ ହାଇ ଯିବ, ଯେହେତୁ ଅଧିକା ସଂଖ୍ୟାରେ ବି ଏଡ଼୍ ପୋଷ୍ଟ ବାହାରୁଛି ଆଣ୍ଡ ରେଗୁଲାର ସାଲେରୀ 50,000 ଟଙ୍କା। ତ ବି ଏଡ଼୍ରେ ପାଖାପାଖି ଭାବି ନିଅନ୍ତୁ 2 ଲକ୍ଷ ଏବଭ ପିଲା ପକାଇବେ ଫର୍ମ। ତ ନିଶ୍ଚିତ ଭାବରେ ଆପଣ ଗୋଟେ ପୋଷ୍ଟ ପାଇଁ 20ଟା ପିଲାଙ୍କୁ କାଟିତେ ହେବ। ତ ନିଶ୍ଚିତ ଭାବରେ ବି ଏଡ଼୍, ଗୋଟେ ବି ଏଡ଼୍ର ଯଦି ଟୋଟାଲ୍ ଷ୍ଟ୍ରେନ୍ଥ ଦେଖିବା, ପାଖାପାଖି 1000 ସିଟ୍, 1000 ପାଖାପାଖି 600 ସିଟ୍ ହେଉଛି ସେଲ୍ଫ ଫାଇନାନ୍ସିଂ, ଆଉ ବାକି ଯେଉଁ 400 ସିଟ୍ ବା 350 ସିଟ୍, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସିଟ୍। ତ 350 ସିଟ୍ କାଟିବା ପାଇଁ ହେଲେ ପାଖାପାଖି ଆପଣ 20 କି 22, 1:20 କି 22 ପିଲାକୁ କାଟିଲେ ଗୋଟେ ଗୋଟେ ସିଟ୍ ପାଇବେ। ଆଣ୍ଡ ବି ଏଡ଼୍ର କୋଶ୍ଚିନ୍ ଲେଭେଲ୍ ଟିକେ ଟୁ ଡିଫିକଲ୍ଟ ରହେ। ତ ନିଶ୍ଚିତ ଭାବେ ପ୍ରିପାରେସନ୍ କରନ୍ତୁ, ସବୁ ଠିକ୍ ହେଇଯିବ। ଠିକ୍ ସେମିତି ଆମେ ସିଟି କଥା ଯଦି ଦେଖିବା, ସିଟି ଏଣ୍ଟ୍ରାନ୍ସ, ସିଟିରେ ପାଖାପାଖି ଯଦି ଦେଖିବା, ଅଲରେଡ଼ି ଆପଣଙ୍କର ଫର୍ମ ଲାଷ୍ଟ ଡେଟ୍ ସରିସାରିଛି। ଦେଖୁଥିଲେ ଆମେ ସେଦିନ, ପାଖାପାଖି 73,000 ଆସ୍ପିରାଣ୍ଟସ୍ ପିଲା ପକାଇଛନ୍ତି ଫର୍ମ, ମାନେ ଆବେଦନ କରିଛନ୍ତି ୱିଥ୍ ପେମେଣ୍ଟ ସହିତ। ଯଦି ଖାଲି ଆବେଦନ ଦେଖିବା, 83,000 କରିଛନ୍ତି। 83,000ରୁ ପେମେଣ୍ଟ ଅଧିକ କରିନାହାନ୍ତି, କିନ୍ତୁ 73,000 ପେମେଣ୍ଟ କରିଛନ୍ତି। ଆପଣ ଏଇ 73,000 ସହିତ କମ୍ପିଟିସନ୍ କରିବେ, 73,000 ପିଲା ଆପଣ କମ୍ପିଟିସନ୍ କରିବେ ଟୋଟାଲି 6500 ପୋଷ୍ଟ ପାଇଁ। ଯଦି ଦେଖିବା, ପାଖାପାଖି ଆପଣ ଗୋଟେ ପୋଷ୍ଟ ପିଛା 11 ଜଣ, 11ଟା କମ୍ପିଟିସନ୍ ଆପଣ ହେଇଯାଉଛି। 11ଟା ପିଲା କାଟିଲେ ଆପଣଙ୍କର ଗୋଟେ ସିଟ୍ ମିଳିବ। ତ ନିଶ୍ଚିତ ଭାବରେ ସିଟି କଲେ ଆପଣ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲରେ ଶିକ୍ଷକ ହୋଇପାରିବେ। ବି ଏଡ଼୍ କରିଥିଲେ ଆପଣ ହାଇସ୍କୁଲରେ ଶିକ୍ଷକ ହୋଇପାରିବେ। ଏମ୍ ଏଡ଼୍ କରିଥିଲେ ଆପଣଙ୍କର ହାୟର ସେକେଣ୍ଡାରୀ, I mean ଯେଉଁଟା +2 ସ୍କୁଲ, +2 ସ୍କୁଲରେ ଆପଣ ଶିକ୍ଷକ ହୋଇପାରିବେ। ତ ନିଶ୍ଚିତ ଭାବରେ ଏଥର ଯଦି କମ୍ପିଟିସନ୍ ଦେଖିବା, କମ୍ପିଟିସନ୍ ବହୁତ ହାଇ ଯିବ, ଯେହେତୁ ଶିକ୍ଷକ ପୋଷ୍ଟିଂ ବାହାରୁଛି। ଯେଉଁ ପିଲା ପକାଉନଥିଲେ ସେମାନେ ପକାଉଛନ୍ତି, ଯେଉଁମାନେ କମ୍ପିଟେଟିଭରେ ଡିମୋଟିଭେଟ୍ ହେଉଛନ୍ତି ସେମାନେ ଆସୁଛନ୍ତି ଶିକ୍ଷକତା କରିବା ପାଇଁ। ନିଶ୍ଚିତ ଭାବରେ ଏଇଟା ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ନିଶ୍ଚିତ ଭାବରେ ନିଜର ପ୍ରିପାରେସନ୍ କରନ୍ତୁ। ଯେ ସିଟିର ଏକ୍ଜାମ୍ କଥା କହିବା, ସିଟି ହେଉଛି ମେ ମାସ ଲାଷ୍ଟରେ ଆପଣଙ୍କର ରେଜଲ୍ଟ ବାହାରିଯିବ। ତ ଜୁନ୍ ମାସ ଫାଷ୍ଟ ୱିକ୍ରେ ଆପଣଙ୍କର ବି ଏଡ଼୍ ପରେ ପରେ ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଷ୍ଟାର୍ଟ ହେବ। ବି ଏଡ଼୍ ପରେ ପରେ ଜୁନ୍ 10 ପରେ, ଜୁନ୍ 10 ପରେ, 10 ପରେ ଆପଣଙ୍କର ଆପଣ ଷ୍ଟାର୍ଟ ହେଇଯିବ ସିଟି ଏଣ୍ଟ୍ରାନ୍ସ ଜୁନ୍ 10, 10/6/2023 ପରେ ଆପଣଙ୍କର, I mean 15 ଭିତରେ ଏକ୍ଜାମ୍ ଅଲରେଡ଼ି ଷ୍ଟାର୍ଟ ହେଇଯିବ। ଆଫ୍ଟର ବିଏଡ଼୍ ସିଟି ଷ୍ଟାର୍ଟ ହେବ। ସିଟିର ଆସ୍ପିରାଣ୍ଟ ଟିକେ ଅଧିକା ପକାଇଛନ୍ତି, ତ ସେଥିପାଇଁ ଷ୍ଟାର୍ଟ ହେଇଯିବ। ତ ଯଦି ଦେଖିବା ସାର୍ଟିଫିକେଟ୍ କଥା, ଅଲରେଡ଼ି ଆପଣଙ୍କର ମେ ମାସ ଲାଷ୍ଟ ୱିକ୍ରେ ଆପଣଙ୍କର ଅଲରେଡ଼ି ରେଜଲ୍ଟ ଡିକ୍ଲେୟାର ହେଇଯିବ। Result declare mean certificate matter ନୁହଁ। ଆପଣ ରୋଲ୍ ନମ୍ବର ଦେଇ ଫର୍ମ ପକାଇଥିବେ, ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇଯିବ। ତାପରେ ପରୀକ୍ଷା ହେବ ଆଣ୍ଡ ପରୀକ୍ଷା ରେଜଲ୍ଟ ଆଣିକି ଆପଣ ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ଅଲରେଡ଼ି ସାର୍ଟିଫିକେଟ୍ ଆସିଯାଇଥିବ। ତ ନିଶ୍ଚିତ ଭାବରେ ପ୍ରିପାରେସନ୍ ବହୁତ ହାଇ ଲେଭେଲର କରନ୍ତୁ। ପ୍ରିପାରେସନ୍ ହିଁ ଆପଣଙ୍କୁ ସଫଳତା ଦେବ। ଆଣ୍ଡ ନିଶ୍ଚିତ ଭାବରେ ଆପଣ ଯଦି ଆମ ତରଫରୁ କିଛି ହେଲ୍ପ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତଳେ କମେଣ୍ଟ କରନ୍ତୁ। ଆଣ୍ଡ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିବେ ସିଟି ଷ୍ଟୁଡେଣ୍ଟ ଲେଖି। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ମୋଟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching.